ଗୋପାଳ ଯିବ ଆମେରିକା। ଚୌଦ୍ୱାର ଜେଲରୁ ସିଧା ୟୁନାଇଟେଡ୍ ଷ୍ଟେଟ୍ ଆମେରିକା ଯିବ। ସେଠାରେ ହେବ ନବ ଦାସ ହତ୍ୟାର ଷଡ଼ଯନ୍ତ୍ରର ତଦନ୍ତ। ଆମେରିକାର ଏଫ୍ବିଆଇ ସଂସ୍ଥା କରିବ ଏହି ତଦନ୍ତ। ଏହି ହତ୍ୟାକାଣ୍ଡକୁ ନେଇ ପ୍ରଥମେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିବା ବେଳେ ଏହାର ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ଖୋଜିବାରେ ବିଫଳ ହୋଇଥିଲା। ଏଥିସହ ଏଥିପାଇଁ ଏବେ ଏଫ୍ବିଆଇର ସାହାଯ୍ୟ ଲୋଡ଼ା ହୋଇଛି। ନବ ଦାସଙ୍କ ହତ୍ୟା ମାମଲାରେ ଏଫ୍ବିଆଇର ସାହାଯ୍ୟ ଲୋଡ଼ାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିଛନ୍ତି। ତେବେ କ୍ରାଇମବ୍ରାଞ୍ଚ ପକ୍ଷରୁ ଆମେରିକାର ଏକ ତଦନ୍ତକାରୀ ସଂସ୍ଥା ଏଫ୍ବିଆଇର ସହାୟତା ଲୋଡ଼ା ହୋଇଛି। ତେବେ ଓଡ଼ିଶାରେ ହତ୍ୟା ହେଲା, ଏବେ ଆମେରିକାରେ ହୋଇପାରେ ତଦନ୍ତ। ନହେଲେ ଆମେରିକାରୁ ଓଡ଼ିଶାକୁ ଆସିବେ ଏଫ୍ବିଆଇ ତଦନ୍ତକାରୀ ସଂସ୍ଥା। ଗୋପାଳ ଆମେରିକା ଯିବ, ନହେଲେ ଏଫ୍ବିଆଇ ଏଠାକୁ ଆସି ତଦନ୍ତର ସାମ୍ନା କରିବ। ସବୁଠାରୁ କଥା ହେଲା, କ୍ରାଇମବ୍ରାଞ୍ଚ ପ୍ରଥମେ 5 ଦିନ ଗୋପାଳକୁ ରିମାଣ୍ଡରେ ନେଇଥିଲା, ନିଜ ପାଖରେ ଖିଆଇ ପିଆଇ ରଖିଥିଲା। ଗୁଜରାଟକୁ ନେଇ ଗୋପାଳକୁ ବେହୋସ ଇଞ୍ଜେକ୍ସନ ଦିଆଯାଇ ତାର ନାର୍କୋ ଟେଷ୍ଟ ମଧ୍ୟ କରାଯାଇଥିଲା। ହେଲେ ଏବେ ଯାଏଁ ସତ କ'ଣ ପଦାକୁ ଆସିପାରିଲା ନାହିଁ। ଆଉ ଏବେ ଶୁଣିବାକୁ ମିଳୁଛି, ଗୋପାଳ କୁଆଡ଼େ ଆମେରିକା ଯିବ ଆଉ ସେଠାରେ ଏଫ୍ବିଆଇ ତଦନ୍ତ କରିବ। ଯଦି ଦେଖିବା, ସେପଟେ ବିରୋଧୀ ଦଳ ନବ ଦାସଙ୍କ ହତ୍ୟା ମାମଲାକୁ ନେଇ ସିବିଆଇ ତଦନ୍ତର ଦାବି କରିଥିବା ବେଳେ ଏବେ କ୍ରାଇମବ୍ରାଞ୍ଚ ଆମେରିକାର ତଦନ୍ତକାରୀ ସଂସ୍ଥା ଏଫ୍ବିଆଇର ସାହାଯ୍ୟ ଲୋଡ଼ିଛି। ଯେହେତୁ ଏଫ୍ବିଆଇ ଆଚରଣ ବିଶ୍ଳେଷଣରେ ନିପୁଣ, ସେଥିପାଇଁ ସେମାନଙ୍କ ବିହେଭିୟର ଅଲ୍ ସପୋର୍ଟ ୟୁନିଟ୍ ସହିତ ଯୋଗାଯୋଗ କରାଯିବା ସହିତ ଏ ଦିଗର ଅଧିକ ତଦନ୍ତ କରିବ ଏଫ୍ବିଆଇ।